ହେ ଭଗବାନ, ଆଳି ଆଣ୍ଟି ଏଠି ଏସବୁ କ'ଣ କରୁଛନ୍ତି? ଏସବୁ ପଛରେ ଆଉ ୟାଙ୍କରି ହାତ ନାହିଁ ତ?
ତୁ ଆସିଗଲୁ ଅପରାଜିତା? ଆ, ତତେ ହିଁ ଅପେକ୍ଷା ଥିଲା। ହେଲେ ହାତରୁ ସେ ବନ୍ଧୁକଟା ଫୋପାଡ଼ି ଦେ, ନହେଲେ ମୋ ଲୋକ ତୋ ଦେହରୁ ତୋ ବେକଟା କାଟି ଅଲଗା କରିଦେବେ।
ଏଇ, ମତେ ଚାହିଁକି କିଛି ଲାଭ ନାହିଁ, ବନ୍ଧୁକଟା ତଳେ ପକା।
ଗୋଟେ ଡାହାଣୀକୁ ତ ଖତମ କରିଦେଲୁ, ହେଲେ ତାର କ'ଣ କରିବୁ ଯିଏ ପିଲା ଦିନରୁ ଡାହାଣୀ ହେବାକୁ ଚାହୁଁଥିଲା ଆଉ ଖୁବ୍ ଶୀଘ୍ର ଡାହାଣୀ ହେଇଯିବ, ଆଉ ତାପରେ ସେ ତା ପିଲା ଦିନର ସ୍ୱପ୍ନକୁ ପୂରଣ କରିବ। ଆଉ ତମେମାନେ ଜଣ ଜଣ କରି ବର୍ବାଦ ହେଇଯିବ, ବର୍ବାଦ।
କିଏ ବର୍ବାଦ ହବ କିଏ ବର୍ବାଦ ହବନି ସେଇଟା ତ ଭଗବାନଙ୍କ ହାତରେ ଆଳି ଆଣ୍ଟି। ଆଉ ମୋର ପୁରା ବିଶ୍ୱାସ ଅଛି ମୋ ଭଗବାନଙ୍କ ଉପରେ, ସିଏ ନା କେବେ ବି ଭୁଲ ନିଷ୍ପତ୍ତି ନେବେନି।
ତୋ ଭଗବାନଙ୍କୁ ମୋ ଶୈତାନ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିବ, ବୁଝିଲୁ?
ଅସମ୍ଭବ! ଶୈତାନର ଦମ ନା କେବେ ଥିଲା ନା ଏବେ ଅଛି, କେବେ ବି ନୁହଁ ଯେ ସିଏ ମୋ ଭଗବାନଙ୍କ ସାମ୍ନାରେ ଛିଡ଼ା ହେଇ ମୋ ଭଗବାନଙ୍କ ସହ ଲଢ଼େଇ କରିବ। ଆଉ ହଁ, ଯୋଉଟା ତମେ ନିଜକୁ ତମର ଜୟ ବୋଲି ଭାବି ନଉଛ ନା, ସେଇଟା ବହୁତ ଶୀଘ୍ର ପରାଜୟରେ ପରିଣତ ହବ, ଯୋଉଟା କି ତମେ କେବେ କଳ୍ପନା ବି କରିନଥିବ।
ଏଇ, ୟାକୁ ନେଇ କିରଣ ପାଖରେ ବାନ୍ଧି ଦିଅ। ଆଜି ଏଇଠି ଜଣ ଜଣ କରି ଏ ଦି ଜଣଙ୍କର ବଳି ଦିଆଯିବ, ତାପରେ ଜଣା ପଡ଼ିବ ଆକୁ ଶକ୍ତିମାନ କିଏ, ମୋ ଡେଭିଲ ନା ୟାର। ନେଇ ଯାକୁ।
ଛାଡ଼ ମତେ, ଛାଡ଼ ମତେ। ତମେ କିରଣ? ଡରନି କିରଣ, ସୋହିନୀ ତମ ସାଙ୍ଗରେ ଯାହା କରିବାର ଥିଲା କରିଦେଲା, କିନ୍ତୁ ତମର ଏବେ ଆଉ କେହି କିଛି ବି କରିପାରିବେନି।
ଖବରଦାର, ଯଦି ମୋ ଦେହରେ ହାତ ଲଗାଉ ମୁଁ ତ ହାତକୁ କାଟିଦେବି।
ଏଇ, ସେ ଲାଲକୁ ଏପର୍ଯ୍ୟନ୍ତ ଖତମ କରିନ କାହିଁକି? ହଁ, ଶୀଘ୍ର ଯାଇ ତାକୁ ଖତମ କର ଆଉ ତା ଲାଶକୁ ଜଙ୍ଗଲ ଭିତରେ ଫୋପାଡ଼ି ଦିଅ। ଏଠି ମୁଁ ପୂଜା ସାରି ଏ ଦି ଜଣଙ୍କର ବଳି ଚଢ଼େଇବାରେ ବ୍ୟବସ୍ଥା କରୁଛି। ଯାଅ। ମୁଁ ଗୋଟେ ଏମିତି ଶକ୍ତିମତୀ ଡାହାଣୀ ହେବି, ଏ ଦୁନିଆର କୋଣ ଅନୁକୋଣରେ ମୁଁ ରାଜ କରିବି, ରାଜ। ଆଉ ମୋ ଡାହାଣୀ ମେଳରେ ସେଇ ନାରୀମାନେ ସାମିଲ ହେବେ ଯୋଉମାନଙ୍କ ଭିତରେ ମଣିଷ ପ୍ରବୃତ୍ତି କମ୍ ଥିବ ଆଉ ଶୈତାନ ପ୍ରବୃତ୍ତି ବେଶୀ। ହେ ଶୈତାନ, ମତେ ଶକ୍ତି ଦିଅ ଆଉ ମୋ ଶତ୍ରୁମାନଙ୍କୁ ବିନାଶ କରିବାରେ ମତେ ସାହାଯ୍ୟ କର।
ସାହାଯ୍ୟ କର ମତେ, ସାହାଯ୍ୟ କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।